କହିଲେ ସେଇ କସ୍ତୁରୀ କି ଚନ୍ଦ୍ର ରୂପକ ଥାଳିରେ କସ୍ତୁରୀ, ଚନ୍ଦ୍ରଟା ଦେଖିବା ପାଇଁ କେମିତିଆ? ଧଳା, କସ୍ତୁରୀଟା ଦେଖିବା ପାଇଁ କଳା। କହିଲେ ସେଇଥିପାଇଁ ଚନ୍ଦ୍ରବକ୍ଷରେ ଇଏ କଳଙ୍କ ନୁହେଁ ଯେ ମା ଚର୍ଚ୍ଚିକା ମହିମାମଣି ଜଗନ୍ନାଥଙ୍କର ଅର୍ଚ୍ଚନା କଲାବେଳେ ଥାଳି ସଂଗ୍ରହ କରିଛନ୍ତି ଚନ୍ଦ୍ରର ଏବଂ ତାରି ଦେହରେ ପୂଜା ଉପକରଣ ଭାବରେ କସ୍ତୁରୀକି ସଂସ୍ଥାପିତ କରି ଭଗବାନ ଜଗନ୍ନାଥଙ୍କୁ, ପୁରୁଷୋତ୍ତମଙ୍କୁ ନିରାଜନା କରୁଛନ୍ତି। ସେଇଥିପାଇଁ ଚନ୍ଦ୍ରବକ୍ଷରେ କଳଙ୍କ। ଭାଇମାନେ, କୋଉଟା ସବୁଠାରୁ ସରଳ ଏବଂ ରସାଳ ଉପମା, ଏଇଥିରୁ ଆପଣମାନେ ବିଚାର କରିବେ। ଇଏ ହେଉଛି ମୋ ମାଟିର ମହାଗର୍ବ। କହିଲେ ରାଣୀ ପାଣି ପାଇଁ ହେଲା, ବାଣୀ ପାଇଁ ହେଲା, ତାପରେ ରାଣୀ, ଯୋଉ ରାଣୀ ବୀରା ରାଣୀ ଶୁକଦେଇ, ଆଜି ବି ମୁଣ୍ଡ ଦେଉଳ ଅଛି। ମୁଣ୍ଡ ଦେଉଳକୁ ନେଇ ଅନେକ ବିଭ୍ରାନ୍ତିକର ତଥ୍ୟ ଓଡ଼ିଶାରେ ଖେଳେଇବା ପାଇଁ ବହୁ ଷଡ଼ଯନ୍ତ୍ରକାରୀ ଲାଗିଥିଲା ବେଳେ ଦୃଢ଼ ସ୍ୱରରେ ବାଙ୍କିରୁ ଏ ସ୍ୱର ଆଜି ବି ଶୁଭୁଛି, ଆଗାମୀ ଦିନରେ ବି ଶୁଭିବ। ମୁଣ୍ଡ ଦେଉଳ ହେଉଛି ବାଙ୍କିର ଗୌରବ ସ୍ତମ୍ଭ, ଯାହାକୁ କେହି ହେଲେ ଅନ୍ୟ ଭାବରେ ଅଧିକାର ସାବ୍ୟସ୍ତ କରିପାରିବେ ନାହିଁ। ବୀରା ରାଣୀଙ୍କର ସେଇ ଶତ୍ରୁଘାତ, ଯୋଉ ଖୋର୍ଦ୍ଧାର ଶତ୍ରୁମାନଙ୍କୁ ବଧ କରି ତାଙ୍କ ମସ୍ତକକୁ ଥୋଇ ବୀରାରାଣୀ ଶୁକଦେଇ ଯୋଉ ମୁଣ୍ଡ ଦେଉଳ ନିର୍ମାଣ କରିଥିଲେ, ଇତିହାସକୁ କଦର୍ଥ କରିବା ପାଇଁ ଯେଉଁମାନେ ଦୁଶ୍ଚେଷ୍ଟା କରୁଛନ୍ତି ସେମାନେ ନୀରବି ଯିବା ଦରକାର। ବାଙ୍କି ମହୋତ୍ସବ ମଞ୍ଚରୁ ସେମାନଙ୍କୁ ଏଇ ପ୍ରକାରର ଆହ୍ୱାନ ଦିଆଯାଇପାରେ, ସେଭଳି ଦୁଷ୍ପ୍ରଚେଷ୍ଟାରୁ ମୋଟେ କ୍ଷାନ୍ତ ରୁହନ୍ତୁ, ଆଗକୁ ବଢ଼ନ୍ତୁ ନାହିଁ। ରାଣୀ ପାଇଁ ମୋ ମାଟି ଗୌରବାନ୍ୱିତ। କହିଲେ ପାଣି ଗଲା, ବାଣୀ ଗଲା, ରାଣୀ ଗଲା, ଠାକୁରାଣୀ ମା ଚର୍ଚ୍ଚିକା। ଆପଣ ଯଦି ଚତୁର୍ଥ ଶତାବ୍ଦୀରୁ ଆରମ୍ଭ କରିବେ, ଚର୍ଚ୍ଚା ଶବ୍ଦ ଯୋଉ ଦିନ ଠାରୁ କୋଷରେ ଅଭିଧାନରେ ପ୍ରବେଶ କଲା, ଚତୁର୍ଥ ଶତାବ୍ଦୀ ଠାରୁ ଅଦ୍ୟାବଧି ଚର୍ଚ୍ଚାରୁ ଚର୍ଚ୍ଚିକା। ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେଉଁମାନେ ସଂସ୍କୃତ ସାହିତ୍ୟ ପଢ଼ିଛନ୍ତି, ଚର୍ଚ୍ଚତେ ବିଚାର୍ଯ୍ୟତେ ବେଦାଦି ଶାସ୍ତ୍ରେଷୁ ଯା ତଥା ବିଧା ଚର୍ଚ୍ଚିକା। ଚର୍ଚ୍ଚିକା କିଏ ନା ଯିଏ ବେଦାଦି ଶାସ୍ତ୍ରରେ ଚର୍ଚ୍ଚିତା, ସିଏ ହେଉଛନ୍ତି ଚର୍ଚ୍ଚିକା। ଆଉ ଯେତେବେଳେ ଜଗନ୍ନାଥ ସଂସ୍କୃତିର କଥା ଆମେ ଲେଖେ, ପ୍ରଥମେ ଚର୍ଚ୍ଚିକାଙ୍କୁ ସ୍ମରଣ କରେ। ଏଇଥିପାଇଁ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଉତ୍କଳ ସୀମାକୁ ପ୍ରବେଶ କରୁଛନ୍ତି, ଯୋଉ ଜାଗାରେ ସିଏ ତାଙ୍କର ରାସ୍ତା ବଙ୍କା କରିକି ଯାଇଛନ୍ତି, ସେଇ ସୀମାଟି ହେଉଛି ମା ଚର୍ଚ୍ଚିକାଙ୍କର କ୍ଷେତ୍ର। ସେଠି ସ୍ପଷ୍ଟ ଭାବରେ ଲେଖାଯାଇଛନ୍ତି, ଚର୍ଚ୍ଚିତାଂ ଚଣ୍ଡିକାଂ ଚର୍ଚ୍ଚିତାଂ ମୁଣ୍ଡମାଳୟା। ସେଇ ଚର୍ଚ୍ଚିକାଙ୍କୁ ଯିଏ ମୁଣ୍ଡମାଳାରେ ଶୋଭିତ ହେଉଛନ୍ତି, ତାଙ୍କୁ ପୂଜା କରି ଇନ୍ଦ୍ରଦ୍ୟୁମ୍ନ ଶ୍ରୀକ୍ଷେତ୍ରକୁ ଯାତ୍ରା କରିଛନ୍ତି। ଇଏ ହେଉଛି ଠାକୁରାଣୀଙ୍କ ପାଇଁ ମୋ ମାଟି ଗର୍ବିତ। ଆଉ ଶେଷରେ ଅରଣ୍ୟାନୀ ଡମ୍ପଡ଼ା ଅଭୟାରଣ୍ୟ।